ଆଜ୍ଞା ନମସ୍କାର। ଯେଉଁ ବନ୍ଧୁମାନେ ଆମର ରିଜଲ୍ୟୁସନ୍କୁ ଅନୁସରଣ କରି ନିଯୁକ୍ତିରୁ ବଞ୍ଚିତ ହେଇଛନ୍ତି, ଆଜି ସେଇମାନଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି କରୁଛି। ଆଜି ଆଜ୍ଞା ଆପଣମାନେ ଏକାଠି ହେବାର ସମୟ ଆସିଛି। ଆପଣମାନେ ଏକାଠି ହୁଅନ୍ତୁ, ଓସେପାକୁ ଯାଇ ପ୍ରେସର୍ କରନ୍ତୁ ଯେ ଆମର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କର। କାହିଁକି ନା ସେଇ ଓସେପା ଦିନେ ଏଆଇ ଫାଇଲ୍ କରିଥିଲେ ନିଯୁକ୍ତି ପ୍ରକ୍ରିୟାକୁ ସାରିବା ପାଇଁ। ଆଜି ସେମାନେ ଆଜି ଲେଟ୍ ପ୍ରୋସେସ୍ରେ ଚାଲିଛନ୍ତି। କାରଣ କ'ଣ ଥାଇପାରେ, ସେଇଟା ଆପଣମାନେ ଉଣା ଅଧିକ ମୋ ଠାରୁ ଜାଣିଛନ୍ତି। ମୁଁ ଗତକାଲିର ଭିଡ଼ିଓରେ ବି ସେ ଜିନିଷ କହିଛି, ସେ କାହିଁକି ଲେଟ୍ କରୁଛନ୍ତି ସେ ଜିନିଷ ମୁଁ ଏଠି କହିବିନି। ଆପଣମାନେ ଏକତାର ସମୟ ଆସିଛି, ଏକତା ହୁଅନ୍ତୁ। ଆଉ ଆପଣ ଯଦି ଭାବୁଥିବେ ଯେ ନାଇଁ, କିଛି ପିଲା ତ ଆମର ଲିଡ଼୍ କରୁଛନ୍ତି, ଆଉ ଯେହେତୁ ସେମାନେ 978 କେସ୍ ନମ୍ବରକୁ ୱିନ୍ କରିସାରିଛନ୍ତି, ଆଉ ଆମେ ଘରେ ଥିଲେ ବି ପାଇଯିବୁ ଚାକିରି, ଏଇଟା ଆଶା ଛାଡ଼ନ୍ତୁ ଆଜ୍ଞା। ଶୋଇଲା ପୁଅର ଭାଗ ନାହିଁ। ଆପଣ ଭାବୁଥିବେ ଯେ ପିଲା ତ କରିବେ, ଆମେ ଆଉ କ'ଣ କରିବୁ ଯେ, ସେ ଜିନିଷ ମନରୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ ଯେଉଁ ରିଜଲ୍ୟୁସନ୍ ଅଛି, ଜଣେ 180 190 ପାଇଲା ପିଲା ଘରେ ବସିବେ ଆଉ 110 120 ମାର୍କରେ ଆମେ ଚାକିରି କରିବୁ, ଏଇ ଆଶା ମନରେ ରଖନ୍ତୁ। ଏଭଳିଆ ସିଚୁଏସନ୍ 2016 ମସିହାରେ ବି ହେଇଥିଲା, ଆଉ ଯାହାର ନିଜେ ମୁଁ ହଇରାଣ ବି ହେଇଛି ସେଇଥିପାଇଁ। ସେ ରିଜଲ୍ୟୁସନ୍ କଥା ତ ଚେଞ୍ଜ କଥା କେହି କହିଲେନି। ବର୍ତ୍ତମାନ ଏବେ ବିକଳ ଚିତ୍କାର କରୁଛନ୍ତି, ଯେଟା ଷ୍ଟେଟ୍ ହିସାବରେ ଯାହା ବି ଆସିଛି ସେଠି ସେ ଜିନିଷ କାୟମ ରହୁ ବୋଲି ଏମାନେ ବିକଳ ଚିତ୍କାର କରୁଛନ୍ତି। ମାନେ ଦୁର୍ଭାଗ୍ୟବଶତଃ ରିଜଲ୍ୟୁସନ୍ ବାହାରେ ଚୟନ ପ୍ରକ୍ରିୟା ହେଇଯାଇଥିଲା, ଡ୍ରାଫ୍ଟ ଲିଷ୍ଟ ଆସିଯାଇଥିଲା। ସେଇ ଡ୍ରାଫ୍ଟ ଲିଷ୍ଟକୁ ବଳବତ୍ତର ରଖିବା ପାଇଁ ଏମାନେ ଆଜି ବିକଳ ଚିତ୍କାର କରୁଛନ୍ତି। ମାନେ ହାଇକୋର୍ଟଙ୍କର ରାୟକୁ ମଧ୍ୟ ଭୁଲ ବୋଲି କହିବାକୁ ପଛଉନାହାନ୍ତି। ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଐତିହାସିକ ରାୟଟା ଦେଇଛନ୍ତି 978 କେସ୍ ନମ୍ବରରେ, ଯେଉଁ ପିଲାମାନେ ଯେଉଁ ଲିଷ୍ଟକୁ ସେ ଖାରଜ କରିଛନ୍ତି, ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟକୁ, ଯେଉଁ ପିଲାମାନେ ଏଥିରେ ବଞ୍ଚିତ ହେବାର ପସିବିଲିଟି ରହୁଛି, ସେଇ ପିଲାମାନେ ଆଜି ମାନ୍ୟବର ହାଇକୋର୍ଟଙ୍କର ରାୟକୁ ବି ଭୁଲ ବୋଲି କହିବାକୁ ପଛଉନାହାନ୍ତି। ଦେଖନ୍ତୁ ସେମାନଙ୍କର ଇଗୋ କେତେ, ସେମାନଙ୍କର ଜିଦ୍ କେତେ। ଆଉ ଆଜି ଆପଣମାନେ ନିଜର ହକ୍କୁ ହରେଇକିରି ଆଜି ଆମେ ଏକତା ଆସିବାର, ଏକତା ହେବାର ସମୟ ଆସିଛି, କିନ୍ତୁ ଆପଣମାନେ ସାଇଲେଣ୍ଟ ରହୁଛନ୍ତି କ'ଣ ପାଇଁ ଆଜ୍ଞା? ଚିନ୍ତା କରନ୍ତୁ ଥରେ। ନିଜର ହକ୍ ଚାଲି ଯାଇଥିଲା, ଏବେ ବର୍ତ୍ତମାନ ନିଜର ହକ୍ ଫେରି ପାଇଛୁ ଆମେ। ଆପଣମାନେ ଏକାଠି ହୁଅନ୍ତୁ। ମୁଁ ଗ୍ରୁପ୍ରେ ଆମର ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍, ଆମର ଡେସ୍କ୍ରିପ୍ସନ୍ରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଉଛି, ସେଇ ଗ୍ରୁପ୍ରେ ଆପଣମାନେ ଏକାଠି ହୁଅନ୍ତୁ। ଆମର ଗ୍ରୁପ୍ ଲିଡ଼ର୍ମାନେ ଅଛନ୍ତି, ଆପଣମାନଙ୍କୁ ସେଇ ପଦକ୍ଷେପ କ'ଣ, ବର୍ତ୍ତମାନ ପରିସ୍ଥିତିରେ କ'ଣ ପଦକ୍ଷେପ ନେବେ, ସେଇ ଦିଗ ଉପରେ ଆପଣମାନଙ୍କୁ ସୂଚନା ଦେବେ। ଆଉ ଗୋଟେ ଜିନିଷ ହେଲା ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଡ୍ରାଫ୍ଟ ଲିଷ୍ଟଟା କେବେ ଆସିପାରେ, ସେମିତି କିଛି କାହା ପାଖରେ କୌଣସି ଅଫିସିଆଲ୍ ଲେଟର୍ ନାହିଁ କିମ୍ବା କୌଣସି ବିଜ୍ଞପ୍ତି ନାହିଁ କେବେ ଆସିପାରେ। କିନ୍ତୁ ମୋ ପାଖରେ ଯେତିକି ନ୍ୟୁଜ୍ ଅଛି, ଏପ୍ରିଲ, ମୁଁ ଯାହା କହୁଥିଲି ଯେ 4-5 ଦିନ, ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହୁଥିଲି 4-5 ଦିନ ଭିତରେ ଆସିପାରେ ବୋଲି, କିନ୍ତୁ ପରେ ମୁଁ ପୁଣି ଯୋଗାଯୋଗ କଲି। ଆସନ୍ତାକାଲି ମୁଁ ଯୋଗାଯୋଗ କରିଥିଲି ଜଣେ ଏଏସ୍ଓ ସାର୍ଙ୍କ ପାଖକୁ, ତାଙ୍କୁ ଫୋନ୍ କରିଥିଲି। ସେ କହୁଥିଲେ ଏପ୍ରିଲ 10 ସୁଦ୍ଧା ଆସିବାର ପସିବିଲିଟି 99.99% ଅଛି। କାହିଁକି ନା ଦେଖନ୍ତୁ, ମାନେ ଓସେପା ଚିଠି କରିଛନ୍ତି ଏଡ଼ସିଲ୍କୁ ଯେ ଶୀଘ୍ର ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଡ୍ରାଫ୍ଟ ଲିଷ୍ଟ ଆମକୁ ଦିଅ ବୋଲି। ସେମାନେ 2 ସପ୍ତାହ ସମୟ ମାଗିଛନ୍ତି। ସେଇ 2 ସପ୍ତାହ ଭିତରେ ବୋଧେ ଏପ୍ରିଲ 7ରେ ପୁରୁଛି 2 ସପ୍ତାହ, ମୋତେ ଲାଗୁଛି ସେଇ ଏପ୍ରିଲ 10 ତାରିଖ ସୁଦ୍ଧା ହିଁ ଆସିଯାଇପାରେ। 10-15 ଭିତରେ, ମ୍ୟାକ୍ସିମମ୍ ହେଲେ 15, ଏପ୍ରିଲ 15, ସେ ଭିତରେ ହିଁ ଡିଷ୍ଟ୍ରିକ୍ଟ ୱାଇଜ୍ ଡ୍ରାଫ୍ଟ ଲିଷ୍ଟ ଆସିବାର ବହୁତ ପସିବିଲିଟି ଅଛି। ଆପଣ ସେଇ ଜିନିଷକୁ ନେଇକରି ୱରିଡ଼ ହୁଅନ୍ତୁନି। ଆମେ ଗ୍ରୁପ୍ରେ ଆପଣମାନେ ଜଏନ୍ ହୁଅନ୍ତୁ ପ୍ରଥମରେ, ତାପରେ ଆମେ ଆପଣଙ୍କୁ ଆମର ଗ୍ରୁପ୍ ଲିଡ଼ର୍ ମାନେ ଆପଣମାନଙ୍କୁ ସଚେତନ କରିବେ। ଯାହା ବି ଆମର ସପୋର୍ଟ ଦରକାର, ସେ ଜିନିଷ ଆପଣମାନେ କରିବେ, ତାହେଲେ ଯାଇ ଆମେ ଆଗକୁ ଯାଇପାରିବୁ ଆଉ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବୁ। ଆଉ ଯେଉଁ 10,000 ଭ୍ୟାକେନ୍ସି ଆସିବ ବୋଲି ଯେଉଁ କହୁଛନ୍ତି, ସେଇଟା ଆଜ୍ଞା ଭିତ୍ତିହୀନ। ଦେଇଛନ୍ତି, କିନ୍ତୁ କେବେ ଆସିବ ତାର ଗ୍ୟାରେଣ୍ଟି ନାହିଁ। ଦେଖୁଛନ୍ତି, ଏଇ ଯେଉଁ ଆମର ଯେଉଁ ଭ୍ୟାକେନ୍ସିଟା ବର୍ତ୍ତମାନ ଯେଉଁ ଚାଲିଛି କଣ୍ଟ୍ରୋଭର୍ସି ଭିତରେ, ମାନେ ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଆସିଥିଲା, 6 ବର୍ଷର ବ୍ୟବଧାନ ପରେ ଆସିଥିଲା। ବର୍ତ୍ତମାନ ବି ଯେଉଁ 10,000 ପଦବୀ ଆସିବ ବୋଲି କହୁଛନ୍ତି, ସେଇଟା ବି ଛାଡ଼ି ଦିଅନ୍ତୁ ଆଶା। ଏଇ ବର୍ତ୍ତମାନ ଯଦି ଏଇ ନିଯୁକ୍ତି ପ୍ରକ୍ରିୟା ସରୁ ସରୁ ଲାଗିଯିବ ଆଉ ବର୍ଷେ ଦେଢ଼ ବର୍ଷ ପାଖାପାଖି। ତ ଏଇ ନିଯୁକ୍ତି କମ୍ପ୍ଲିଟ୍ ହେଲା ପରେ, ଚଳିତ ନିଯୁକ୍ତି କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଆପଣଙ୍କର 10,000 ଭ୍ୟାକେନ୍ସି ଆସିବ, ସେ ପୁଣି ଷ୍ଟାର୍ଟ ହେବ। ସେଟାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ମନରୁ ଛାଡ଼ି ଦିଅନ୍ତୁ। ଯେବେ ଆସିବ ଆସିବ, ସେଇଟା ତାର କୌଣସି ପସିବିଲିଟି ନାହିଁ, ମାନେ ତାର କୌଣସି ପର୍ଟିକୁଲାର ଟାଇମ୍ ନାହିଁ, ସେ କେବେ ବି ଆସିପାରେ। ଏତିକି କହିବି, ଯେଉଁମାନେ ରିଜଲ୍ୟୁସନ୍କୁ ଅନୁସରଣ କରି ନିଯୁକ୍ତିରୁ ବଞ୍ଚିତ ହେଇଛନ୍ତି, ଆପଣମାନଙ୍କୁ ମୁଁ ବି ନିଜର ବ୍ୟକ୍ତିଗତ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସି ଆମର ଏଇ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଛି। ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା। ରହିଲି, ନମସ୍କାର।